ବର୍ତ୍ତମାନର ବଡ଼ ଖବର, ସାପ କାମୁଡ଼ାରେ ନାବାଳକଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ପଖନମୁଡ଼ା ଗାଁରେ। ଶନିବାର ରାତିରେ ଘରେ ଖାଇ ପିଇ ଶୋଇଥିବା ସମୟରେ ଗାଁର କନକବର୍ଦ୍ଧନ ମାଝୀ ନାମକ ଜଣେ ନାବାଳକ ରାତିରେ ତାଙ୍କୁ ସାପ କାମୁଡ଼ିଥିଲା, ଯାହାଫଳରେ ସକାଳେ ଉଠିବା ଦେଖିବା ବେଳକୁ ସେ ଅସୁସ୍ଥ ମନେ କରିଥିଲେ। ପରିବାର ଲୋକେ ଦେଖିବା ବେଳକୁ ତାଙ୍କ ବିଛଣାରେ ଏକ ବିଷାକ୍ତ ସାପ ଶୋଇଥିଲା। ପରିବାର ଲୋକେ ସାପଟିକୁ ମାରି କନକବର୍ଦ୍ଧନକୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ କନକବର୍ଦ୍ଧନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଣ୍ଟାବାଞ୍ଜି ଡାକ୍ତରଖାନାରେ ଜଟିଳ ହୋଇଥିଲା, ଯାହାଫଳରେ କଣ୍ଟାବାଞ୍ଜି ଡାକ୍ତରଖାନାରୁ ତୁରନ୍ତ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ କନକବର୍ଦ୍ଧନଙ୍କ ମୃତ୍ୟୁ ହୋଇଛି। କନକବର୍ଦ୍ଧନଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ବର୍ତ୍ତମାନର ବଡ଼ ଖବର, ସାପ କାମୁଡ଼ାରେ ନାବାଳକଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ପଖନମୁଡ଼ା ଗାଁରେ ବୋଲି ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ଶନିବାର ରାତିରେ ଏକ ନାବାଳକ ଘରେ ଖାଇ ପିଇ ତଲେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ ତାଙ୍କୁ କାମୁଡ଼ିଥିଲା, ଯାହାଫଳରେ ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀରରେ ତାଙ୍କ ମୃତ୍ୟୁ ହୋଇଛି। ମିଳିଥିବା ଖବର ଅନୁସାରେ ଶନିବାର ରାତିରେ ସେ ଖାଇ ପିଇ ଶୋଇଥିବା ସମୟରେ ରାତିରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ସକାଳେ ସେ ଉଠି ଦେଖିବା ବେଳକୁ ଅସୁସ୍ଥ ମନେ କରିଥିଲେ। ପରିବାର ଲୋକେ ଏନେ ତାଙ୍କ ବିଛଣାରେ ଏକ ବିଷାକ୍ତ ସାପ ଦେଖିଥିଲେ। ସାପଟିକୁ ମାରି ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନା କରିଥିଲେ। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତ୍ୱ ହେବାରୁ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘୋଷଣା କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ନାବାଳକଙ୍କୁ ସାପ କାମୁଡ଼ାର ମୃତ୍ୟୁ। ଏଭଳି ଘଟଣା ଦେଖିବାକୁ ମିଳିଛି ତୁରେକେଲା ଥାନା ଅନ୍ତର୍ଗତ ପଖନମୁଡ଼ା ଗାଁରେ। ନାବାଳକଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି।